ଉପାୟରେ ଲୁଟିନେଲେ ସାମ୍ବାଦିକଙ୍କ ମୋବାଇଲ। ବ୍ୟାସନଗର ସହରରେ ଲୁଟେରାଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ ହେଉ ଅବା ରାତି ହେଉ, ଲୁଟେରାମାନେ ନିର୍ଭୟରେ ଲୁଟି ଚାଲିଛନ୍ତି। କାହାର ଘର ଚୋରି ହେଲାଣି ତ କାହାର ମୋବାଇଲ ଚୋରି ହେଲାଣି ଏବଂ କାହା ବେକରୁ ଦିନ ଦ୍ୱିପହରରେ ସୁନା ଚେନ୍ ମଧ୍ୟ ଲୁଟି ନେଉଛନ୍ତି ଏହି ଲୁଟେରାମାନେ। ଏମିତିକି ସାମ୍ବାଦିକମାନଙ୍କୁ ମଧ୍ୟ ଛାଡ଼ିଲେନି ଏହି ଲୁଟେରାମାନେ। ଫଳରେ ଲୁଟେରାମାନଙ୍କ ପ୍ରାଦୁର୍ଭାବରେ ସହରବାସୀ ଅତିଷ୍ଠ ହେଲେଣି। ଏମିତି ଏକ ଘଟଣା ଘଟିଛି ବ୍ୟାସନଗର ସହରର ଉମାପଦା ସ୍ଥିତ ରାଧାନାଥ ମାର୍ଗରେ। ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀଙ୍କ ବାସଭବନ ସମ୍ମୁଖରୁ ଗତକାଲି ଅପରାହ୍ନରେ ଅଭିନବ ଉପାୟରେ 40,000ରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲକୁ ଲୁଟି ନେଇଛନ୍ତି ଲୁଟେରାମାନେ।
ମୁଁ ଚିନ୍ତାମଣି ପାଢ଼ୀ, ସମାଜ ପ୍ରତିନିଧି। ଇଏ ତ ଗୋଟେ ଅଭିନବ ଉପାୟରେ ଚୋରି। ମୋ ଜୀବନରେ ଏମିତି ଗୋଟେ ପ୍ରଥମ ଘଟଣା ଦେଖିଲି। ମୁଁ ଅପରାହ୍ନ 2ଟା ସମୟରେ ଘରକୁ ଖାଇବାକୁ ଆସୁଥିଲି। ମୁଁ ଜଷ୍ଟ ମେନ୍ ରୋଡ଼ରୁ ଆମ ଘରକୁ ବୁଲେଇଛି, ମୋ ପଛରେ 2 ଜଣ ଆସୁଥିଲେ। ସେମାନେ ଜାଣି ଶୁଣିକି ମୋଟର ସାଇକେଲଟାକୁ ତଳେ ପଡ଼ିଗଲେ ଏବଂ ତାଙ୍କ ଗୋଡ଼ ତଳେ ମୋଟର ସାଇକେଲଟା ରହିଛି। ଚିତ୍କାର କଲେ ଯେ ମୋତେ ଉଠା ଉଠା ବୋଲିକି, ଭାଇ ଟିକେ ଆସିକି ଉଠା। ମୁଁ ତରତରରେ ସ୍କୁଟିଟି ଥୋଇକି ଯାଇ ତାଙ୍କୁ ଉଠଉଛି। ଉଠେଇବା ସମୟରେ ତାଙ୍କର ଯିଏ ପଛରେ ଥିଲା, ସେ ହଠାତ୍ ମୋ ପକେଟରୁ ମୋବାଇଲଟି ଧରିକି ଏକଦମ ଗାଡ଼ି 100 100 ସ୍ପିଡ଼ରେ ପଳେଇଲେ, ମିରାବେଲ ଆଡ଼କୁ ଗଲେ। ଏବଂ ମୁଁ ବି ତାଙ୍କୁ 2 ମିନିଟ୍ ପରେ ମୋଟର ସାଇକେଲ ନେଇକି ଯାଇକି ତାଙ୍କ ପଛ କଲି, କିନ୍ତୁ ତାଙ୍କୁ ଆଉ କେଉଁଠି ଖବର ପାଇଲି ନାହିଁ। ଉଭୟ ସେମାନେ ତେଲୁଗୁ ଭାଷାରେ କଥା ହେଉଥିଲେ ଆଉ ସେମାନେ ବିଧିବଦ୍ଧ ଭାବେ ମୋତେ ପିଛା କରୁଥିଲେ। ପକେଟରୁ ଯେହେତୁ ମୋ ଉପର ପକେଟରେ ମୋବାଇଲଟି ଥିଲା, ତାକୁ ନେବାକୁ ସେମାନେ ଯୋଜନା କରିଥିଲେ। ଆଉ ମୁଁ ଡାହାଣକୁ ମୋଡ଼ି ଦେବା ପରେ ସେ ଏଇ ଯେଉଁ ଅଭିନବ ଉପାୟ କଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣକୁ ସାହାଯ୍ୟ ପଡ଼ିଛି, ଜଣେ ଚିତ୍କାର କରୁଛି, ମୁଁ ଯାଇ ତାକୁ ସାହାଯ୍ୟ କରିକି ଉଠେଇଲା ବେଳେ ମୋ ପକେଟରୁ ମୋବାଇଲଟି ନେବ, କିଏ କଥା ଭାବିବ? ତେଣୁକରି ଇଏ ଏକ ଅଭିନବ ଉପାୟରେ ସେମାନେ ତାଙ୍କର ଚୋରି। ଆଉ ଯାଜପୁର ରୋଡ଼ ସହରରେ ପ୍ରତିଦିନ 2 4ଟି ମୋବାଇଲ ଚୋରି କରିବା ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଲାଣି। ଆଉ ପ୍ରତିଦିନ ପରିବା ମାର୍କେଟରେ ହଉ, ନିଛାଟିଆ ରାସ୍ତାରେ ହଉ, ବାଇପାସରେ ହଉ, ସେମାନେ ଏଇ ମୋବାଇଲ ଚୋରି କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ। ପୋଲିସ ତାଙ୍କ ପାଇଁ କଠୋର ମନୋଭାବ ଗ୍ରହଣ ନ କଲେ ଏ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ି ଚାଲିବ। ସାଧାରଣ ଲୋକଙ୍କର କଥା ଛାଡ଼, ଆମେ ସାମ୍ବାଦିକ ହେଇକି ତାଙ୍କର ଯଦି ଭୟ ନ ରହୁଛି, ଯଦି ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି, ଆମେ କାହାକୁ ଦୋଷ ଦେବା? ତେଣୁକରି ପୋଲିସ ପ୍ରଶାସନ ଏ ଦିଗରେ ସଜାଗ ହେଉ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ମୋ ମୋବାଇଲଟି କିପରି ଫେରି ପାଇବି, ସେଥିପ୍ରତି ପୋଲିସ ଯତ୍ନ ନେଉ, ଏହା ହିଁ ମୋର।
ମୋବାଇଲଟି ଆନୁମାନିକ କେତେ ଟଙ୍କାର ହେବ ପାଇଁ?
ମୋବାଇଲଟି OnePlus 11 ଆର୍ର ମୋବାଇଲ, ସେଇଟା 45,000 ପାଖାପାଖି ହେବ ଦାମ ତାର। ହଁ, ମୁଁ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରୁଛି। ଆଉ ଏ ସମସ୍ତ ଘଟଣା ଆମ ଘରେ ଲାଗିଥିବା ଯେଉଁ CCTV, ସେଥିରେ ସବୁ କଏଦ ହେଉଛି। ଆମେ ତାକୁ CCTVର ଫୁଟେଜ୍, ସେ ଯେଉଁ ଚୋର 2 ଜଣଙ୍କର ଫଟୋ, ତା ସହିତ ମୋର ଲିଖିତ ଭାବେ ମୁଁ ଅଭିଯୋଗ କରିଛି ଥାନାରେ। ଯାଜପୁର ଥାନାରେ ଅଭିଯୋଗ କରି ମୁଁ ଉପଯୁକ୍ତ ନ୍ୟାୟ ପାଇଁ ତାଙ୍କୁ ନିବେଦନ କରିଛି।
ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଶ୍ରୀ ପାଢ଼ୀ ଖବର ସଂଗ୍ରହ କରି ନିଜ ବାସଭବନକୁ ଫେରୁଥିଲେ। ଉକ୍ତ ସମୟରେ 2 ଜଣ ଯୁବକ ଜଗନ୍ନାଥ ସିନେମା ହଲ୍ ପାଖରୁ ତାଙ୍କୁ ପିଛା କରିଥିଲେ। କିନ୍ତୁ ଲୁଟେରା 2 ଜଣ ତାଙ୍କ ଘର ସମ୍ମୁଖରେ ବାଇକରୁ ପଡ଼ିଯିବାର ଅଭିନୟ କରିଥିଲେ ଏବଂ ଶ୍ରୀ ପାଢ଼ୀଙ୍କୁ ସାହାଯ୍ୟ ପାଇଁ ଚିତ୍କାର କରି ଡାକିଥିଲେ। ଶ୍ରୀ ପାଢ଼ୀ ତାଙ୍କୁ ସାହାଯ୍ୟ କରିବାକୁ ଦୌଡ଼ି ଯାଇ ଯୁବକ 2 ଜଣଙ୍କୁ ଉଠାଇଥିଲେ। ଠିକ୍ ଏହି ସମୟରେ ଶ୍ରୀ ପାଢ଼ୀଙ୍କ ସାର୍ଟ ପକେଟରୁ ମୋବାଇଲଟିକୁ ଝାମ୍ପି ନେଇ ଦ୍ରୁତ ଗତିରେ ପଳାଇଥିଲେ। ତେବେ ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଯୁବକ 2 ଜଣ ତେଲୁଗୁ ଭାଷାରେ କଥା ହେଉଥିଲେ ବୋଲି ଜଣାପଡ଼ିଛି। ଶ୍ରୀ ପାଢ଼ୀ ତାଙ୍କୁ ପିଛା କରିଥିଲେ ମଧ୍ୟ ସେମାନଙ୍କୁ ପାଇନଥିଲେ। ଏନେଇ ଶ୍ରୀ ପାଢ଼ୀ ଯାଜପୁର ରୋଡ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ସିସିଟିଭି ଫୁଟେଜକୁ ପୋଲିସର ହସ୍ତାନ୍ତର କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ଏଭଳି ସାହାଯ୍ୟ କରିବାକୁ ଯାଇ ସାଧାରଣ ଜନତାଟିଏ ନିଜେ ଲୁଟେରାଙ୍କ ଶିକାର ହୁଏ, ତେବେ ଜନତାଙ୍କ ମନରୁ ସାହାଯ୍ୟ ପ୍ରତି ବିଶ୍ୱାସ ତୁଟିଯିବ। ଅନ୍ୟପଟେ ଘଟଣାକୁ ଦୀର୍ଘ 2 ଦିନ ବିତି ଯାଇଥିଲେ ମଧ୍ୟ ଲୁଟେରାଙ୍କ ଟେର ପାଉନି ଯାଜପୁର ରୋଡ ପୋଲିସ। ଏହି ଲୁଟେରାମାନେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବୋଲି ପୋଲିସ ଜାଣିଥିଲେ ମଧ୍ୟ ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବା ସହରରେ ଚର୍ଚ୍ଚା ହେଉଛି। ଏହି କୋହଳ ମନୋଭାବ ଯୋଗୁଁ ପ୍ରାୟ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ପୋଲିସ ପ୍ରଶାସନ ଏଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର ବୋଲି ବିଭିନ୍ନ ମହଲରେ ଦାବି ହେଉଛି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।